Hello students, welcome to Prasad Pathshala channel. ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ପ୍ରଥମ ବିଷୟ କ'ଣ ନା ସେଟ୍। ଫାଷ୍ଟ ଆମେ ଜାଣିବା ସେଟ୍ କ'ଣ। ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମଷ୍ଟିକି, ପିଲାମାନେ ଏଇଠି ଦେଖ, ମୁଁ ଲେଖିଦେଇଛି, ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମଷ୍ଟିକୁ ସେଟ୍ କୁହାଯାଇଥାଏ। କ'ଣ ନା ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମଷ୍ଟିକି। ଯେମିତିକି ଦେଖ, ମୁଁ ତୁମମାନଙ୍କୁ ଦେଖାଉଛି, ମୁଁ କିଛି କାଠି ନେଇଛି, ଦେଖାଯାଉଛି ତୁମମାନଙ୍କୁ? ମେଞ୍ଚେ ଗୁଡ଼ାଏ କାଠି ଅଛି। ଦେଖ କେତେ କାଠି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଏଇ ସାତଟା କାଠି ନେଇକି ଏଇ କାଠି ବିଡ଼ାଟା ହେଇଛି। କ'ଣ ନା ସାତଟା କାଠିକି ନେଇକି ଏଇ କାଠି ବିଡ଼ାଟା ହେଇଛି। ତ ଏଇ କାଠି ଗୁଡ଼ିକର ସମଷ୍ଟି, ମାନେ ସବୁ କାଠିକୁ ନେଇ ଗୋଟିଏ ସେଟ୍। ତା ଭିତରେ ଏଇ ଯେଉଁ ଗୋଟେ କାଠି ଅଛି, ଏଇ ଗୋଟେ କାଠିଟା କ'ଣ ନା ସେଇ ସେଟ୍ର ଗୋଟେ ଉପାଦାନ। କ'ଣ ନା ସେଇ ସେଟ୍ର ଗୋଟେ ଉପାଦାନ। ଦେଖ କ'ଣ ଏଇଠି ଉପାଦାନ ମାନେ କ'ଣ ଲେଖି ଦେଖ, ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଏଇ କାଠି ସବୁକୁ ନେଇକି ଏଇ କାଠି ସେଟ୍ଟା ହେଇଥିଲା, କାଠି ବିଡ଼ାଟା ହେଇଥିଲା। ତ ତା ଦେହରେ ଗୋଟିଏ କାଠି, ଏଇ ଯୋଉ ଗୋଟେ କାଠି, ଏଇଟା ହଉଛି କ'ଣ ନା ସେଇ ସେଟ୍ର ଗୋଟେ ଉପାଦାନ। ଏଇ ସେଇ ଗୋଟେ କାଠିକୁ କ'ଣ କୁହାଯାଏ ନା ଉପାଦାନ କୁହାଯାଏ। ସେଟ୍ର ଆଉ ଗୋଟେ ମଧ୍ୟ କହୁଛି ଡେଫିନେସନ ଯାକ ଆମେ ସେଟ୍ କହିପାରିବା ନା କ'ଣ, ତ ଦୁଇଟି କୁଟିଳ ବନ୍ଧନୀ ମଧ୍ୟରେ କୌଣସି ଉପାଦାନ ଗୁଡ଼ିକୁ ନେଇ କମା ଦେଇ ଲେଖିଲେ ତାହାକୁ ମଧ୍ୟ ସେଟ୍ କରାଯାଏ। ଯେମିତି ଅଷ୍ଟମ ଶ୍ରେଣୀ ବହି ଗୁଡ଼ିକର ସେଟ୍। ତୁମ ଅଷ୍ଟମ ଶ୍ରେଣୀର କ'ଣ କ'ଣ ବହି ଅଛି ପିଲାମାନେ? ନା ତୁମର ଯେମିତି ଅଛି କ'ଣ ନା ସାହିତ୍ୟ ବହି ଅଛି, ସେହିପରି କ'ଣ ନା ଇଂରାଜୀ ବହି ଅଛି, ଗଣିତ ବହି ଅଛି, ବିଜ୍ଞାନ ବହି ଅଛି, ଏମିତି ଅଛି। ତ ଏଇଟା କ'ଣ କଲି ମୁଁ? କୁଟିଳ ବନ୍ଧନ ଦେଲି। କୁଟିଳ ବନ୍ଧନ ଦେଇ କ'ଣ କମା ଦେଇକି ଲେଖିଲି। ଏହାକୁ ମଧ୍ୟ କ'ଣ କୁହାଯାଏ ନା ସେଟ୍ କୁହାଯାଏ। ସେହିପରି ସପ୍ତାହର 7 ବାରର ସେଟ୍। 7 ବାର ଯେମିତି ଆମର କେମିତି ନା ଫାଷ୍ଟ କୁଟିଳ ବନ୍ଧନ ଦେବ, ତାପରେ ଯାହା ଲେଖିବ ତା ଉପାଦାନ ଗୁଡ଼ିକୁ କମା ଦେଇକି ଲେଖିବ। ଯେମିତି ରବିବାର ମୁଁ ଲେଖୁଛି ଦେଖ, ରବିବାର, ସୋମବାର, ମଙ୍ଗଳବାର, କମା ବୁଧବାର, କମା ଗୁରୁବାର। 7 ବାର ଦେଇଛି ନା, ତ ଆମକୁ ସାତଟା ଯାକ ବାର ଲେଖିତେ ହିଁ ପଡ଼ିବ। ତାପରେ କ'ଣ ନା ଶୁକ୍ରବାର, ଶନିବାର। ଶେଷରେ କୁଟିଳ ବନ୍ଧନଟା ଶେଷ କରିବାକୁ ଭୁଲିବନି ପିଲାମାନେ। ତମେ ଜାଣିଲେ କ'ଣ ଉପାଦାନ କାହାକୁ କୁହାଯାଏ ନା ଯେଉଁ ବସ୍ତୁ ଗୁଡ଼ିକୁ ନେଇକି ସେଟ୍ଟି ଗଠିତ ସେଗୁଡ଼ିକୁ ସେଟ୍ରେ ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ପିଲାମାନେ, ସେଟ୍ର ପ୍ରବର୍ତ୍ତକ କିଏ ନା ଗୋଟେ ଜର୍ମାନର ଗଣିତଜ୍ଞ କିଏ ନା ଜର୍ଜ କ୍ୟାଣ୍ଟର। ମାନେ ପ୍ରବର୍ତ୍ତକ ମାନେ ତାର ବାପା କିଏ, ସେଟ୍ର ବାପା କିଏ ନା ଜର୍ଜ କ୍ୟାଣ୍ଟର। ତାପରେ ଏବେ ଆମେ ଦେଖିବା କ'ଣ ନା ସସୀମ ଓ ଅସୀମ ସେଟ୍। ସସୀମ ସେଟ୍ କାହାକୁ କୁହାଯାଏ, ଅସୀମ ସେଟ୍ କାହାକୁ କୁହାଯାଏ ଆମେ ଦେଖିବା। ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗଣିଲେ ଗଣନ ପ୍ରକ୍ରିୟାର ସମାପ୍ତି ଘଟେ, ତେବେ ସେଇ ସେଟ୍କୁ ସସୀମ ସେଟ୍ କୁହାଯାଏ। କ'ଣ ନା ସେଇ ସେଟ୍କୁ ସସୀମ ସେଟ୍। ଯେତେବେଳେ ଦେଖ, ଯେମିତିକି ଅଷ୍ଟମ ଶ୍ରେଣୀର ବହି ଗୁଡ଼ିକର ସେଟ୍, ତୁମେ କ'ଣ ତା ଗଣି ପାରୁଛ ତା ଉପାଦାନ ଗୁଡ଼ିକୁ? ସାହିତ୍ୟ, ଇଂରାଜୀ, ଗଣିତ, ବିଜ୍ଞାନ, ହିନ୍ଦୀ, ପାଞ୍ଚଟା ତାର ଉପାଦାନ ଅଛି। ତ ସେଟା କ'ଣ ଗଣି ପାରୁଛ ସେ ସେଟ୍ଟିକୁ ତମେ ସେଟ୍ର ଉପାଦାନ ଗୁଡ଼ିକୁ ତମେ 1, 2 ମାଧ୍ୟମରେ ଗଣି ପାରୁଛ। ଗଣନ ସଂଖ୍ୟାର ଗଣନ ପ୍ରକ୍ରିୟାର ସମାପ୍ତି ଘଟେ, ମାନେ ଗଣନ ସଂଖ୍ୟା ଦ୍ୱାରା ତମେ ଗଣି ପାରୁଛ। ତ ସେଇ ସେଟ୍ଟି କ'ଣ କୁହାଯାଏ ନା ସସୀମ ସେଟ୍। ତାପରେ କ'ଣ ହେଲା? ସେପରି ସପ୍ତାହର 7 ବାରର ସେଟ୍ କ'ଣ? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଶନିବାର, ଏଇ ସାତଟା ତମେ ଗଣିଦେଲ 7 ବାରଟା। ତ ସେଟା କ'ଣ ହେଇଗଲା ନା ସେଟା କି ସେଟ୍ ହେଇଗଲା ନା ସସୀମ ସେଟ୍। ସସୀମ ସେଟ୍ କହିଲେ ମାନେ କ'ଣ କହନି? ନିର୍ଦ୍ଦିଷ୍ଟ ଜିନିଷ, ତାର ଏଲିମେଣ୍ଟ ଗୋଟେ ନିର୍ଦ୍ଦିଷ୍ଟ ଥିବ, ବେଶୀ ନଥିବ। ସେହିପରି ଅସୀମ ସେଟ୍ କାହାକୁ କୁହାଯାଏ ନା ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗଣିଲେ ଗଣନ ପ୍ରକ୍ରିୟାର ସମାପ୍ତି ହୁଏ ନାହିଁ, ସେଇ ସେଟ୍କୁ କ'ଣ କୁହାଯାଏ ପିଲାମାନେ ନା ଅସୀମ ସେଟ୍। ଯେମିତି ଆକାଶରେ ଥିବା ତାରାମାନଙ୍କର ସେଟ୍। ଆକାଶରେ କେତେ ତାରା ଅଛି ତୁମେ କ'ଣ ଗଣିପାରିବ ପିଲାମାନେ? ହଜାର ହଜାର ଲକ୍ଷ ଲକ୍ଷ ତାରା ଅଛି, ତ ସେଗୁଡ଼ିକୁ ଆମେ ଗଣି ପାରିବାନି। ତ ସେଇ ସେଟ୍ଟା କ'ଣ ହେଲା ନା ଆକାଶରେ ଥିବା ତାରାମାନଙ୍କର ସେଟ୍ କ'ଣ ହେଲା ନା ଅସୀମ ସେଟ୍। କ'ଣ ନା ଅସୀମ ସେଟ୍। ସେହିପରି ଏବେ ଆମେ ପଢ଼ିବା ନା କ'ଣ ନା ସେଟ୍ର ଲିଖନ ପ୍ରଣାଳୀ। ଆମେ ସେଟ୍କୁ କେମିତି ଲେଖିବା? ଫାଷ୍ଟ ଦେଖ, ସେଟ୍ର ନାମକୁ କ୍ୟାପିଟାଲ ଲେଟରରେ ଲେଖିବ ଓ ଉପାଦାନ ଗୁଡ଼ିକୁ ସ୍ମଲ୍ ଲେଟରରେ କମା ଦେଇ ଲେଖିବ। ଯେମିତି ଦେଖ, ତାର ମୁଁ ଏକ୍ଜାମ୍ପଲ ଗୋଟେ ଦେଇଛି, କ'ଣ ନା ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣର ସେଟ୍। ଦେଖ, ମୁଁ ସେଟ୍ର ନାଁଟାକୁ କ୍ୟାପିଟାଲ ଦେଇଛି, ବଡ଼ ଏ ଦେଇଛି। ଦେଖ, ଦେଖାଯାଉଛି ତୁମମାନଙ୍କୁ? ବଡ଼ ଏ ଦେଇଛି ତାର ନାଁଟାକୁ।
ତ ତାର ଏଲିମେଣ୍ଟ କ'ଣ ନା ସ୍ୱରବର୍ଣ୍ଣ ମାନେ ଭାୱେଲ, ଇଂଲିଶ ତାକୁ କୁହନ୍ତି ଭାୱେଲ। କିଏ କିଏ ଅଛନ୍ତି ଆମ ଇଂଲିଶରେ ନା A, E, I, O, U। ଦେଖ, ମୁଁ ତାକୁ କୁଟିଳ ବନ୍ଧନୀ ଦେଇକି ତାକୁ ସ୍ମଲ୍ ଲେଟରରେ କମା ଦେଇକି ଲେଖିଛି। ଜାଣିପାରିଲ ସେଟ୍ କେମିତି ଲେଖିବ? ଏଠାରେ ଓ ବିଲଙ୍ଗସ୍ ଟୁ ଏ, ଏଇ ଯୋଉ ଏ ବିଲଙ୍ଗସ୍ ଟୁ ଏ, ଏଇ ଯୋଉ ଚିହ୍ନଟାକୁ ଆମେ କୁହନ୍ତି ବିଲଙ୍ଗସ୍ ଟୁ। ଏଇ ଯୋଉ ଚିହ୍ନଟା ଜାଣିପାରୁଛ ପିଲାମାନେ? A small a belongs to A ମାନେ କ'ଣ ନି ସ୍ମଲ୍ ଏଟା ଏ ସେଟ୍ରେ ଅଛି। ୟାର ଓଡ଼ିଆ ମିନିଂ ହେଉଛି ସ୍ମଲ୍ ଏ ଉପାଦାନଟି ଏ ସେଟ୍ରେ ଅଛି। ଦେଖ, B not belongs to, B does not belongs to A ପଢିବା, ନହେଲେ sorry, B does not belongs to A ପଢିବା, ନହେଲେ B is not an element of A। Beta ଆମର ଏଇ ଏ ସେଟ୍ରେ ଅଛି କି? ଏ ସେଟ୍ରେ ଅଛି ଆମର କ'ଣ ନା A, E, I, O, U, but beta ତ ନାହିଁ ନା। ତ ସେଟା କ'ଣ ହେଲା? B does not belongs to A। Either ଆକୁ ପଢିପାରିବ କ'ଣ ନା B is not an element of A। A ହେଉଛି କ'ଣ ନା ସେ ଏ ସେଟ୍। ସେଟ୍ର ନାଁ କ'ଣ ଅଛି ନା ଏ। ଯେତେବେଳେ ସେଟ୍ର ନାଁ ଦବ, ତାକୁ କ୍ୟାପିଟାଲ ଲେଟରରେ ଦବ ଆଉ ତାର ଉପାଦାନ ଗୁଡ଼ିକୁ ସ୍ମଲ୍ ଲେଟରରେ କମା ଦେଇକି କୁଟିଳ ବନ୍ଧନୀ ଭିତରେ ରଖିବ। ପିଲାମାନେ, କୁଟିଳ ବନ୍ଧ ନ ଲେଖିଲେ, ନଦେଲେ ଭୁଲ ହେଇଯିବ ପିଲାମାନେ। ଏବେ ଦେଖ, ମନେ ରଖି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ତମ ପାଇଁ ଲେଖିଛି। ଗଣନ ସଂଖ୍ୟା ପାଇଁ ଆମେ କ'ଣ ଲେଖନ୍ତି ନା ବଡ଼ ଏନ୍। ଗଣନ ସଂଖ୍ୟା କ'ଣ ନା 1, 2, 3, 4, 5, ଏମିତି ପୁରା ଆମେ ତ କହିପାରିବାନି କେତେ ଯାଏଁ ଅଛି, ବଟ୍ 1, 2, 1ରୁ ଷ୍ଟାର୍ଟ। ସେପରି ପରିମେୟ ସଂଖ୍ୟା କ'ଣ ପାଇଁ ଦିଆ ହୁଏ କ'ଣ ନା କ୍ୟୁ। ପୂର୍ଣ୍ଣ ସଂଖ୍ୟା ପାଇଁ କ'ଣ ଦିଅନ୍ତି ଆମେ ନା ଜେଡ୍। ପୂର୍ଣ୍ଣ ସଂଖ୍ୟା କ'ଣ ନା 0, ତାପରେ +1, -1, +2, -2, +3, -3, ଏମିତି ଶେଷ ଯାଏଁ ଯେତେ ଯାଏଁ ଲେଖିପାରିବ ତମେ, ଅଗଣିତ ଅଛି। ସେପରି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ନା ଏନ୍ ଷ୍ଟାର। ଏଟା କ'ଣ ନା 0ରୁ ଷ୍ଟାର୍ଟ, 0, 1, 2, 0 ପ୍ଲସ୍ ଗଣନ ସଂଖ୍ୟା। ଏନ୍ ଷ୍ଟାରଟା କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାଟା କ'ଣ ନା 0 ପ୍ଲସ୍ ଗଣନ ସଂଖ୍ୟା। ଏଥିରେ ଖାଲି ଗଣନ ସଂଖ୍ୟାରେ ଗୋଟେ 0 ଯଦି ତମେ ଫାଷ୍ଟ ଆଡ୍ କରିଦବ, ତ ସେଟା ହେଇଯିବ କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍କୁ ପଳେଇଯିବ। ସେଇଟା ସେଟ୍କୁ ଆମେ ଦି ପ୍ରକାରର ଲେଖିପାରିବା। ଗୋଟେ ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। କ'ଣ ନା ଗୋଟେ ତାଲିକା ପଦ୍ଧତି ଆଉ ଗୋଟେ ସୂତ୍ର ପଦ୍ଧତି। ଦେଖ, ତାଲିକା ପଦ୍ଧତିରେ ଆମେ ଗୋଟେ ଫାଷ୍ଟ ସେଟ୍ର ନେମ୍ ନେଲେ କ'ଣ ନା ଏନ୍। ମୁଁ କହିଥିଲି ସେଟ୍ର ନେମ୍ଟା ଆମେ କ୍ୟାପିଟାଲ ଲେଟର ନେବା ସବୁବେଳେ। ତ ଫାଷ୍ଟ ସେଟ୍ର ନାଁଟା କୋଉଥିରେ ନେଲେ ନା ଲେଖିଲେ କ'ଣ ନା ତା ନାଁଟା ନା ଏନ୍। ଏନ୍ ଲେଖି କିଏ ଅଛନ୍ତି ନା 1, 2, 3, 4। ତାହେଲେ କ'ଣ ହେଲା ନା ଏନ୍ ଇକ୍ୱାଲ ଟୁ, ସୂତ୍ର ତାଲିକା ପଦ୍ଧତିରେ ଲେଖିଲେ କ'ଣ ଏନ୍ ଇକ୍ୱାଲ ଟୁ 1, 2, 3, 4 dot dot dot. ଏଟା ଗୋଟେ ଅସୀମ ସେଟ୍ଟା। ତ ସୂତ୍ର ପଦ୍ଧତିରେ କ'ଣ ଲେଖିଲେ ନା n equal to x such that x ଏକ ଗଣନ ସଂଖ୍ୟା। ଏରେ ଗୋଟେ ଏଲିମେଣ୍ଟକୁ, ମାନେ ଗୋଟେ ଉପାଦାନକୁ ଆମେ କ'ଣ ନେଲେ, ଧଇଲେ କ'ଣ ନା ମନେକର ଏଟା ଏକ୍ସ। ତ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଆମେ ଗଣିଲେ ଗଣନ ସଂଖ୍ୟା କୋଉଠୁ ଷ୍ଟାର୍ଟ ନା 1 କମା 2 କମା 3 dot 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 dot। ଏଇଟା କ'ଣ? ଏଇଟା କ'ଣ ଆଣିଥିଲେ ଆମେ ନା ଗଣନ ସଂଖ୍ୟା। ତ ସେଇପରି ସେକେଣ୍ଡଟା ଦେଖ, ଏ ଇକ୍ୱାଲ ଟୁ ଆଉ ଗୋଟେ ସେଟ୍ର ନାଁ ଦେଲେ କ'ଣ ନା ଏ। ଦେଖ, ମନେ ରଖୁଥିବ, କ୍ୟାପିଟାଲ ସବୁବେଳେ ଲେଖିବ। ଏ ଇକ୍ୱାଲ ଟୁ କ'ଣ ନା 2, 4, 6, 8। ଏଇସବୁ କୋଉଥିରେ ଅଛି? ଦୁଇ କେ ପଣିକିଆରେ ଅଛି ନା? ଦୁଇ କେ ଦୁଇ, ଦୁଇ ଦୁନେ ଚାରି। ତ ଖୋଜେ କ'ଣ ଲେଖିଲେ ନା x such that x equal to 2 n, n belongs to N। ଏନ୍ଟା କ'ଣ? ବଡ଼ ଏନ୍ଟା ଜାଣିଛ ତ ଆମେ ଗଣନ ସଂଖ୍ୟା। ତ ଏକ୍ସଟା କ'ଣ ହବ ନା 9 ଠାରୁ ସାନ ହବ। ଦେଖ, କ'ଣ ହେଲା ନା ଏଇ ଦୁଇ ନମ୍ବରଟା ମୁଁ ଏଇଠି କରୁଛି, ଦେଖ, ବୁଝଉଛି ତ ମୁଁ। ଦେଖ, ଆମେ କ'ଣ ଦେଖିବା ନା ଟୁ ଏନ୍। ଏନ୍ ଜାଗାରେ କେତେ ନେବା ନା ବଡ଼ ଏନ୍ ଯେ କ'ଣ ନା ଗଣନ ସଂଖ୍ୟା। ତ ଆମେ ଟୁ ଏନ୍, ତ ଏନ୍ ଜାଗାରେ ଆମେ ଫାଷ୍ଟ ୱାନ୍ ପୁଟ୍ କରିବା। ଟୁ ଇଣ୍ଟୁ ୱାନ୍ ଯେ କେତେ? ଟୁ। ତାପରେ ଏନ୍ ଜାଗାରେ ଟୁ ପୁଟ୍ କରିବା। ଟୁ ଇଣ୍ଟୁ ଟୁ କେତେ? ଏଇଠି ଦେଖ, ଏନ୍ ଇକ୍ୱାଲ୍ ଟୁ ୱାନ୍, ଏଇଠି ଏନ୍ ଇକ୍ୱାଲ୍ ଟୁ ଟୁ। ଦୁଇ ଗୁଣନ ଦୁଇ କେତେ? ଚାରି। ଏନ୍ ଆମେ ତିନି ପୁଟ୍ କରିବା, ତ କ'ଣ ହେଲା? ଦୁଇ ଗୁଣନ ତିନି କେତେ ହେଲା? ଛଅ। ତ ଆମେ ଏନ୍ ଚାରି ପୁଟ୍ କରିବା, ତ କେତେ ହେଲା? ଦୁଇ ଗୁଣନ ଚାରି ଆଠ। ଏନ୍ ଯେତେବେଳେ ଆମେ ପାଞ୍ଚ ପୁଟ୍ କରିବା, ଏମିତି ପୁଟ୍ କରି କରି ଚାଲିବା ନା ଆମେ, ଦୁଇ ଗୁଣନ ପାଞ୍ଚ 10। ଦେଖ, ସେ ଗୋଟେ କଣ୍ଡିସନ ଦେଇଛି, ଏକ୍ସଟା ନଅ ଠାରୁ ସାନ ହବ। ତ ଏକ୍ସ ଭିତରେ କେତେଟା ଏଲିମେଣ୍ଟ ରହିଲା? ଏତିକି ରହିଲା ପିଲାମାନେ। ଦେଖ, 2, 4, 6, 8, 10ଟା କ'ଣ ନଅ ଠାରୁ ସାନ କି? 10ଟା ତ ନଅଠୁ ବଡ଼ ହେଇଯାଉଛି। ତ ତାହେଲେ ଏଲିମେଣ୍ଟ କିଏ କିଏ ଦେଇଛି ନା 2, 4, 6, 8। ସେଥିପାଇଁ ଆମେ ଲେଖିଲେ କ'ଣ ନା x such that x equal to 2 n। ଯେହେତୁ ଏଟା ଦୁଇର ଗୁଣଫଳ ହେଇଛି, ବାହାରିଛି, ଏନ୍ ଏଲିମେଣ୍ଟ ଏନ୍ ଗଣନ ସଂଖ୍ୟା ସେଟା ତାର ଗଣନ ସଂଖ୍ୟା ସେଟ୍ ନେଉଛି, ତ ଏଟା କ'ଣ ନା ତା ଏକ୍ସଟା ନଅଠୁ ସାନ। ସେହିପରି ଆର୍ ଗୋଟେ ସେଟ୍ର ନାଁ ଦେଲେ, ତାର ତାଲିକା ପଦ୍ଧତିରେ କ'ଣ ଲେଖିଲେ ନା A E I O U। ତ ଆରଟା କ'ଣ ଲେଖିଲେ ନା ଏକ୍ସ ସଚ୍ that X ଇଂରାଜୀର ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ଏ ଇ I U କ'ଣ ତୁମେ ଜାଣିଛ? କ'ଣ? ଭାୱେଲ। ତାକୁ ଓଡ଼ିଆରେ କ'ଣ କୁହନ୍ତି ନା ସ୍ୱରବର୍ଣ୍ଣ। ତ ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ସେହିପରି ଆମେ ଦେଖ, ତୁମ ବହିର ଏକ୍ଜାମ୍ପଲ୍ ଗୁଡ଼ାକ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖ, ଦେଇଛି ଏକ୍ଜାମ୍ପଲ୍ 1ରେ, ବହି ଖୋଲି ଦେଖ ନା ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିରେ ପରିଣତ କରିବା। ଫାର୍ଷ୍ଟ ଦେଇଛି ତୁମ ଦେଖ, ଏସ୍ ଗୋଟିଏ ସେଟ୍ ଯାର ଏଲିମେଣ୍ଟ କିଏ ଅଛି ନା -1, 1। ତାକୁ ଆମେ କ'ଣ କରିବା ନା ସୂତ୍ର ପଦ୍ଧତିରେ ପରିଣତ କରିବା। କୋଉଥିରେ ନା ସୂତ୍ର ପଦ୍ଧତିରେ। ଦେଖ, ତାପରେ କ'ଣ ହେଲା ନା -1 ଆଉ 1 ଦେଇଛି ତ ସେଟ୍ରେ ତାଲିକା ପଦ୍ଧତିରେ ଆମେ ତା ସୂତ୍ର ପଦ୍ଧତି କ'ଣ କଲେ ନା x such that x square equal to 1। ଦେଖ, ଆମେ -1 ଯଦି ସ୍କୋୟାର କରିବା ତ କ'ଣ -1 ଗୁଣନ -1 ସମାନ କ'ଣ ହେଲା? 1। ସେଇ 1 ବାହାରିବ। ଯଦି 1ର ବି ସ୍କୋୟାର କରିବ, ସେ କେତେ ବାହାରିବ ନା ସେଇ 1। ତ -1ର ବି ସ୍କୋୟାର କଲେ 1, 1ର ବି ସ୍କୋୟାର। ଦେଖ ପିଲାମାନେ, ସେକେଣ୍ଡ କ୍ୱେଶ୍ଚନଟା ଦେଖ। ପି ଇକ୍ୱାଲ୍ ଟୁ କେତେ ଦେଇଛି ନା 3, 6, 9, 12, 15। ଏଇଟା କ'ଣ ନା 3ର ମଲ୍ଟିପ୍ଲାଏ ଅଛି। 3 ଆପଣ 3 କେ 3, 3 2 6, 3 3 9। ଦେଖ, ଆମେ ଏଇଠି ଯେତେବେଳେ କରୁଥିଲେ ଗୋଟେ ଦେଇଥିଲା କେତେ ନା 2। ଦେଖ ପିଲାମାନେ, ଏଇଠି ଗୋଟେ ଦେଇଥିଲା ଦେଖ ନା 2, 4, 6, 8। ତ ଏଇଟା କ'ଣ 2ର ମଲ୍ଟିପ୍ଲାଏ ଆସିଥିଲା। ସେଥିପାଇଁ ଆମେ କ'ଣ ଲେଖିଲୁ ନା x such that x equal to 2n। ଏଠି ଦେଖ, ଏଠି ଆମେ କ'ଣ ଲେଖିବା ନା x such that x equal to 3n, କାରଣ 3ର ମଲ୍ଟିପ୍ଲାଏ ଅଛି ନା। ତ ଆମେ କ'ଣ ଲେଖିବା ନା 3n। ଏନ୍ଟା କ'ଣ? ଏଲିମେଣ୍ଟ ଅଫ୍ ଏନ୍ ମାନେ ଗଣନ ସଂଖ୍ୟା। ତ 15 ଯାଏଁ ଅଛି, ତ ଆମେ କେତେ ଯାଏଁ ଲେଖିଦେବା? 16। 16ରୁ ସାଲ ହେଲେ କ'ଣ 15 ରହିବ। ଏଇଟା ଦେଖ, ଆମେ କରିବା 3n। ଯେତେବେଳେ ଆମେ ଏନ୍ ଇକ୍ୱାଲ୍ ଟୁ 1 ନେବା ତ କ'ଣ ହବ ନା 3 ଗୁଣନ 1 ଇକ୍ୱାଲ୍ ଟୁ କେତେ? 3। ଫାର୍ଷ୍ଟଟା ହେଇଗଲା। ଯେତେବେଳେ ଏନ୍ଟାକୁ ଆମେ 2 ନେଉଛନ୍ତି ତ କ'ଣ ହେଲା? 3 ଇଣ୍ଟୁ 2 ଇକ୍ୱାଲ୍ ଟୁ କେତେ? 6 ହେଇଯାଉଛି। ଏନ୍ଟାକୁ ଆମେ 3 ନେଉଛନ୍ତି ତ କେତେ ନା 3 ଇଣ୍ଟୁ 3 କେତେ ହେଉଛି ନା 9। ଯେତେବେଳେ ଏନ୍ଟାକୁ ଆମେ 4 ନେଉଛନ୍ତି ତ କ'ଣ ହବ ନା 3 ଗୁଣନ 4 12। ଏନ୍ଟାକୁ ଯେତେବେଳେ 5 ନେଉଛନ୍ତି, 3 ଗୁଣନ 5 15। ଏନ୍ଟାକୁ ଆମେ 6 ନେଇଯାଉଛନ୍ତି ତ କ'ଣ ହେଉଛି ନା 3 ଗୁଣନ 6 18। ତ ଆମର ଦରକାର କେତେ ଯାଏଁ? 15 ଯାଏଁ। ଆମେ ଏମିତି ବି ଲେଖିପାରିବା n element N, x less than 16। ନହେଲେ ଆଉ ଅଲଗା ଉପରେ ଲେଖିପାରିବା ନା x such that x equal to 3n, n belongs to N, ବଡ଼ ଏନ୍ ମାନେ ଯେଉଁ ଗଣନ ସଂଖ୍ୟା, ଆମେ ଏନ୍ଟାକୁ ସ୍ମଲ୍ ଏନ୍ଟା ଲେସ୍ ଦେନ୍ 6, କାରଣ 5 କତରେ ଆମେ 15 ହେଇଯାଉଛି, 6 ନେଲେ 18। ଆମର ଫାର୍ଷ୍ଟ ଯେଉଁ କ୍ୱେଶ୍ଚେନ୍ ଦେଇଛି ତାଲିକା ପଦ୍ଧତିରେ, ସେ ଦେଇଛି 15 ଯାଏଁ, 3, 6, 9, 12, 15। ତ ଆମେ 5 ନେଲେ ହେଇଯିବ। ତ ଏକ୍ସଟା less than 6, less than 6 ହେଲେ କେତେ? 5। ତ ସେଇଭଳିଆ ତମ ଏକ୍ଜାମ୍ପଲ୍ 1ର 3 ନମ୍ବରଟା ଦେଖ। ଟି ଗୋଟିଏ ସେଟ୍ ଯେ କି -1, -2, -3 dot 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 ଦେଇଛି, ମାନେ ମାଇନସ୍ରେ ସଂଖ୍ୟା ଗୁଡ଼ାକ ଦେଇଛି। ତ କ'ଣ ଲେଖିବା ନା minus x such that x belongs to N। ଗଣନ ସଂଖ୍ୟାର, ଗଣନ ସଂଖ୍ୟା କୋଉଠି? 1, 2, 3, 4, 5, 6 dot dot dot. ତାର ଆମେ ମାଇନସ୍ ଫର୍ମଟା ନେବା ତ କେତେ? -1, -2, -3 dot dot dot। ଏଇଟା ଗୋଟେ କି ସେଟ୍ ପିଲାମାନେ? ଅସୀମ ସେଟ୍। କିନ୍ତୁ ଏଇଟା ଏଇ 2 ନମ୍ବରଟା କି ସେଟ୍ ହବ ନା ସସୀମ ସେଟ୍। ଏସବୁ ଜାଣ, ସସୀମ, ଅସୀମ। ବହିରେ ନ ଦେଇଥାଉ, ତୁମେ ବାରମ୍ବାର କରୁଥାଅ, ଅଭ୍ୟାସ ରହିଯିବ ତମର। ତାପରେ କ୍ୱେଶ୍ଚନଟା କ'ଣ ଦେଇଛି ନା ସେକେଣ୍ଡ କ୍ୱେଶ୍ଚନଟା କ'ଣ ଦେଇଛି ଏକ୍ଜାମ୍ପଲ୍ 2ଟା ନା ସୂତ୍ର ପଦ୍ଧତିକୁ ତମେ ତାଲିକା ପଦ୍ଧତିରେ ପରିଣତ କରିବ। କ'ଣ ନା ସୂତ୍ରକୁ ତାଲିକାରେ। ସେ ଦେଲା କ'ଣ? A equal to x such that x element N, ମାନେ ଗଣନ ସଂଖ୍ୟା ଯୋଉଟା କେତେ ନା 5 ସହିତ ସମାନ। ଏକ୍ସଟା କ'ଣ ନା 5 ଏକ୍ସଟା କ'ଣ 5 ଠାରୁ ବଡ଼ ବା ସମାନ, 10 ଠାରୁ ସାନ ବା ସମାନ। ଏଇ ଯୋଉ ଗାରଟା ଦିଆଯାଉଛି, ଏଇଟା କ'ଣ ଇକ୍ୱାଲ ଚିହ୍ନ। ତ କ'ଣ ଷ୍ଟାର୍ଟ କୋଉଠି ହବ ନା 5 ସହିତ ସମାନ ଦେଇଛି ତ କେତେ ହେଲା? 5। ଗଣନ ସଂଖ୍ୟା ତ 5, 6, 7, 8, 9, 10 ଠାରୁ ସାନ ବା 10 ସମାନ। 10 ସମାନ ଯେହେତୁ ଆମେ 10। ତ ଏଇଟା କ'ଣ ହେଲା ଏ ସେଟ୍ଟା ନା 5, 6, 7, 8, 9, 10। ସେଟ୍ ବି, ସେଟ୍ ବିଟା କ'ଣ ହେଲା ନା ଏକ୍ସ ସଚ୍ that X ଦେଇଛି କ'ଣ ଦେଖ, 2 ନମ୍ବର କ୍ୱେଶ୍ଚନଟା ଦେଖ ଏକ୍ଜାମ୍ପଲ 2ର, B equal to x such that x equal to 2n, ଏନ୍ଟା belongs to N ମାନେ ବଡ଼ ଏନ୍ ଗଣନ ସଂଖ୍ୟା, ତ x less than equal to 5। ତ ବି ଇକ୍ୱାଲ୍ ଟୁ କେତେ ହବ? ଏକ୍ସଟା କେତେ ହବ ନା 5 ଠାରୁ ସାନ ବା ସମାନ ହବ। ଆମେ 2n ର ଆମେ ଦୁଇ ଏନ୍ଟାକୁ 1 ନେବା ତ କେତେ ହେଉଛି ନା 2 ଗୁଣନ 1 2। ଯଦି ଏନ୍ଟାକୁ ଆମେ 2 ନେଉଛନ୍ତି ତ କେତେ? 2 ଗୁଣନ 2 କେତେ ହେଲା? 4। ଏନ୍ଟାକୁ ଯେତେବେଳେ 3 ନେଉଛନ୍ତି ତ କେତେ ହେଲା? 2 ଗୁଣନ 3 କେତେ ନା 6। ଆମର 5ରୁ ସାନ ବା ସମାନ, ତ ଏଇ 6ଟା ଗୁଣ ହବାନି।
ତ କେତେ ନବା ନା 2 ଆଉ 4। ଉତ୍ତର କେତେ ହବ ନା 2 ଆଉ 4। କେତେ ନା 2 ଆଉ 4। ସେହିପରି ତମେ ଦେଖ, ଏକ୍ସାମ୍ପଲ 2ର 3 ନମ୍ବରଟା କେତେ? ସି ଗୋଟେ ସେଟ୍ କ'ଣ ନା x such that x equal to 3ର ଘାତ ଏନ୍। 3 ଗୁଣନ ଏନ୍ ନୁହେଁ, 3 ଏନ୍ ନାହିଁ, 3ର ପାୱାର ଏନ୍ ଅଛି, ତା ଘାତ ଏନ୍ ଅଛି ଆଉ ଏନ୍ଟା ବିଲଙ୍ଗସ୍ ଟୁ ଏନ୍। ତ କେତେ ହବ ଦେଖ, 3ର ଘାତ ଏନ୍ ଯେତେବେଳେ ଆମେ ଏନ୍ଟାକୁ 1 ନବା, ତ 3ର ପାୱାର 1 ହେଲେ କେତେ ହବ ନା ସେଇ 3। ଏନ୍ର ପାୱାର ଏନ୍ଟା ଯେତେବେଳେ 2 ନବା ତ କ'ଣ ହବ? 3 to the power 2 କେତେ? 3 ଗୁଣନ 3 କେତେ? 3 3 9। ତେଣୁ ଏନ୍ଟାକୁ ଆମେ 3 ନେଉଛନ୍ତି, କେତେ? 3ର ପାୱାର 3 କେତେ? 9, 27 ହେଲା। ତ ଏଇରକମ ଆହୁରି ବାହାରିବ। 3 ଏନ୍ ତ 4 ନେବା, 3 ଟୁ the power 4 କେତେ ହବ? ସେରକମ ବାହାରିବ। 27, 3 ଗୁଣ ଯେତେ ବାହାରେ ସେତିକି 81 ହବ। ଏଇଭଳି ଚାଲିଲା। ଏଇଟା ଗୋଟେ କ'ଣ ଅସୀମ ସେଟ୍, ଚାଲିବ, କଣ୍ଟିନ୍ୟୁଅସ୍ ରହିବ। ଏଟା ଶେଷ ଯାଏଁ ବାହାରିବ। ଗଣନ ସଂଖ୍ୟା ଏନ୍, ଗଣନ ସଂଖ୍ୟା କେତେ ଅସଂଖ୍ୟ ଅଛି, ତ ଅସଂଖ୍ୟଟା ବାହାରିବ। ଏଇଟା ଗୋଟେ ଅସୀମ ସେଟ୍। ସେଇଭଳି ଏକ୍ଜାମ୍ପଲ 3 ଦେଇଛି, କୋଉଟା ସସୀମ, କୋଉଟା ଅସୀମ, ଆମେ ବାଛିକି ଲେଖିବା ପିଲାମାନେ। ତ ଏ ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଦେଇଛି? ଏ ସେଟ୍ ଗୋଟେ କ'ଣ ନା x such that x square equal to 1। ଆମେ ଏଇଟା କରିଥିଲେ କୋଉଠି ଦେଖ ପିଲାମାନେ ନା ଏଇଠି ଦେଖ, ଏସ୍ ଗୋଟେ ସେଟ୍ ଦେଲା କେତେ ନା -1, 1। ତାକୁ ଆମେ ସୂତ୍ର ପତ୍ର କଲା ପରେ କ'ଣ ହେଇଥିଲା ନା x such that x square equal to 1। ତ ୟାର ଉତ୍ତର କ'ଣ ପିଲାମାନେ ନା 1 ନା -1। ଏଟା କ'ଣ ଦିଟା, ୟାର ଉପାଦାନ କେତେଟା? ଦିଟା। ଏଟା ଗୋଟେ ସୀମିତ, ତ ଏଟା କି ସେଟ୍ ହେଲା ପିଲାମାନେ ନା ସସୀମ ସେଟ୍। ତ ତାପରେ ସେଟ୍ ଦେଖ ବି। ବିଟା କ'ଣ ଦେଇଛି ନା minus x such that x element N। ମାନେ ଆମେ ଏକ୍ସଟା ଗୋଟେ ଗଣନା ସଂଖ୍ୟା ଯୋଉଟା କି ମାଇନସ୍, ତ -1, -2, -3, dot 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 dot। ଏଟା ଗୋଟେ ତାହେଲେ ଯେତେବେଳେ ଡଟ୍ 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 ଆସିଯାଉଛି, ସେଟା ଗୋଟେ କି ସେଟ୍ ହେଇଯାଉଛି ସେତେବେଳେ ପିଲାମାନେ ନା ଅସୀମ ସେଟ୍। ତ ସି କ୍ୱେଶ୍ଚନଟା ଦେଖ, C equal to S such that x such that। ଏଇଟା କ'ଣ କୁହନ୍ତି ନା ଦେଖ, ମୁଁ ଲେଖି ଦଉଛି, ଏକ୍ସ ସଚ୍ that କ'ଣ ନା ଏକ୍ସ ସଚ୍ that X କ'ଣ ନା x such that x, x such that x equal to 2 ର ପାୱାର ଏନ୍, ମାନେ 2ର ଘାତ ଏନ୍ ଦେଇଛି, ଏନ୍ ଏଲିମେଣ୍ଟ ଏନ୍, ସ୍ମଲ୍ ଏନ୍ ଟା ବିଲଙ୍ଗସ୍ କରୁଛି କୋଉଠୁ ନା ଗଣନ ସଂଖ୍ୟାକୁ। ତ ଗଣନ ସଂଖ୍ୟା ଯେତେବେଳେ ଆମେ ଏନ୍ ଟାକୁ 1 ନବା କ'ଣ ହବ? ଏନ୍ ଟାକୁ 1 ନବା ତ କ'ଣ ହବ? 2ର ପାୱାର 1 କେତେ? 2। ଯେତେବେଳେ ଏନ୍ ଟାକୁ 2 ନବା, 2ର ପାୱାର 2 କେତେ? 4। ଯେତେବେଳେ ଏନ୍ ଟାକୁ 3 ନବା ତ 2ର ପାୱାର 3 କେତେ ହେଲା? 8। ଏମିତି ଚାଲିବ। ଏନ୍ କୁ ଆମେ 4 ନେଲେ 2ର ପାୱାର 4 ହବ, ଏନ୍ କୁ 5 ନେଲେ 2ର ପାୱାର 5 ହବ। ତ ଏମିତି ଚାଲିବ। ତ ଡଟ୍ ଡଟ୍ ଆସିଗଲା, ତ ଏଟା କ'ଣ ହେଲା ନା ଅସୀମ ସେଟ୍। ତାପରେ ଆମେ ଡି କରିବା, x such that x element Z। ଜେଡ୍ଟା କ'ଣ କହିଥିଲି ପିଲାମାନେ? ପୂର୍ଣ୍ଣ ସଂଖ୍ୟା। ଏଇଟା ମନେ ରଖିବ। ଏ ଗଣନ ସଂଖ୍ୟା ପାଇଁ ଏନ୍ ନିଅନ୍ତି ଆମେ, ପରିମେୟ ସଂଖ୍ୟା ପାଇଁ କ୍ୟୁ ନିଅନ୍ତି। ଏମିତି କ୍ୱେଶ୍ଚନ ଆସିବ ତମର, ଏଇଟା ମନେ ରଖିବ। ଏନ୍ କ୍ୟୁ, ଏନ୍ କ'ଣ, କ୍ୟୁ କ'ଣ, ଜେଡ୍ କ'ଣ, ଏନ୍ ଷ୍ଟାର କ'ଣ, ତ ଏଇଟା ମନେ ରଖିବ ପିଲାମାନେ। ତ କ'ଣ ହେଲା ନା x such that x element Z, ଯୋଉଟା କି -5 ଠାରୁ, ଏକ୍ସଟା କ'ଣ ନା -5 ଠାରୁ ବଡ଼, 5 ଠାରୁ ସାନ। ତ କ'ଣ ହେଲା? -5 ଠାରୁ ବଡ଼ ଯେ କେତେ? -4, -3, -2, -1, 0, 1, 2, 3, 4, 5 ନେଇପାରିବେନି ନା, କାରଣ 5ରୁ ସାନ କହିଛି ସେ, ତ 5। ଏଟା ଗୋଟେ କ'ଣ ସୀମିତ କିଛି, ୟାର ଉପାଦାନଟା କ'ଣ ସୀମିତ। ତ ଏଟା କି ସେଟ୍ ହେଲା ପିଲାମାନେ ନା ସସୀମ ସେଟ୍। ପିଲାମାନେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ମୁଁ ତୁମକୁ ପଢ଼େଇବି ଯୋଉ ଅଛି ତମର ଶୂନ୍ୟ ସେଟ୍, ତା ପରଟା ଯୋଉଟା ଅଛି ସବୁ ସେଟ୍ରେ, ସେଟାକୁ ଆମେ କମ୍ପ୍ଲିଟ୍ କରିଦେବା। ତାପର ଭିଡ଼ିଓରେ ଆମେ ଆଣିବା ନା କ'ଣ ନା ସେଟ୍ର ପ୍ରଶ୍ନାବଳୀ। ପ୍ରଶ୍ନାବଳୀଟା ଆମେ ଗୋଟେ କ୍ଲାସରେ ସାରିଦେବା। ପିଲାମାନେ ବ୍ୟସ୍ତ ହୁଅନ୍ତୁ ମାନେ, ମୁଁ ତୁମର ସବୁ କ୍ଲାସ୍ ନେଇ ସାରିଦେବି। ଏମିତି ଟ୍ରିକି ଟ୍ରିକି ତମ ପାଇଁ ନେଇକି ଆସିବି। ବେଶୀ ବେଶୀ ଭିଡ଼ିଓ ନେମିନି, ଅଳ୍ପ ସମୟର ଭିଡ଼ିଓ ନେମି, କିନ୍ତୁ ଭଲସେ ବୁଝିବା ପିଲାମାନେ। ଆମେ କ'ଣ ନା ଭଲସେ ବୁଝିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ଗୋଟିଏ ଲାଇକ୍ କରିବ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିବ। ଚ୍ୟାନେଲଟି ସିନା ସବସ୍କ୍ରାଇବ୍ କରି ରଖିଲେ ମୁଁ ଯେତେବେଳେ ଏମିତି ମଜାଦାର ମଜାଦାର ଭିଡ଼ିଓ ପକେଇବି, ତୁମେ ଦେଖିପାରିବ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।